ଦର୍ଶକ ବନ୍ଧୁ, ଶୁକ୍ରାଚାର୍ଯ୍ୟ ଜଣେ ଏମିତି ଗୁରୁ ଯିଏ ରାକ୍ଷସ କୂଳ ଏବଂ ଦେବତା କୂଳ ଉଭୟଙ୍କର ପୂଜ୍ୟ। ନା କେବଳ ଦୈତ୍ୟଗୁରୁ ହିସାବରେ ଶୁକ୍ରାଚାର୍ଯ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି, ବରଂ ଅନେକ ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଶୁକ୍ରାଚାର୍ଯ୍ୟଙ୍କୁ ଦେବତାମାନେ ମଧ୍ୟ ସ୍ମରଣ କରିଥାନ୍ତି। ତେଣୁ ଉଭୟ ବିପରୀତ ଲୋକରେ ଶୁକ୍ରାଚାର୍ଯ୍ୟଙ୍କର ଅଗାଧ ପ୍ରବେଶ ଘଟିଥାଏ। ଶୁକ୍ରାଚାର୍ଯ୍ୟ ଯେତିକି ଜ୍ଞାନୀ, ସେତିକି ନୀତିବାନ। ଯେକୌଣସି ନୀତି ଉପରେ ଶୁକ୍ରାଚାର୍ଯ୍ୟଙ୍କର ନିଷ୍ପତ୍ତି ଅନେକ ମାତ୍ରାରେ ସଠିକ୍ ହୋଇଥାଏ ଏବଂ ନିଜ ନିଷ୍ପତ୍ତିରେ ଅନେକ ବାର ଅଟଳ ମଧ୍ୟ ରହିଥାନ୍ତି ଶୁକ୍ରାଚାର୍ଯ୍ୟ। ତେବେ ସବୁଠୁ ବଡ଼ କଥା ହେଲା ଯେ ଶୁକ୍ରାଚାର୍ଯ୍ୟ ଏମିତି କିଛି ନୀତି ପ୍ରଣୟନ କରିଛନ୍ତି, ଯାହା ପୁରୁଷମାନେ ଲଜ୍ଜାହୀନ ଭାବରେ ବା ବେଶର୍ମ ଭାବରେ ଏହାକୁ ଗ୍ରହଣ କରିବା ଉଚିତ ଏବଂ ପାଳନ କରିବା ଉଚିତ। ଏ ସମ୍ପର୍କରେ ଆମେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଆମେ କଥା ହେଉଥିଲେ କି ଶୁକ୍ରାଚାର୍ଯ୍ୟଙ୍କର ଏମିତି କିଛି ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ପୁରୁଷ ଲଜ୍ଜାହୀନ ଭାବରେ କୌଣସି ସଙ୍କୋଚ ନ କରି, କୌଣସି ଦ୍ୱିଧା ନ କରି ଏହି ତିନୋଟି କାର୍ଯ୍ୟକୁ ନିଶ୍ଚିତ ମାତ୍ରାରେ ଗ୍ରହଣ କରିବା ଉଚିତ ଏବଂ ପୂରଣ ମଧ୍ୟ କରିବା ଉଚିତ। ଏହି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ସର୍ବପ୍ରଥମେ ଆସିବ ଶିକ୍ଷା। ପ୍ରତ୍ୟେକ ପୁରୁଷକୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏହି ଶିକ୍ଷାଦାନ ଅପରପଟରୁ ଯିଏ କେହି କରୁ, ସେ କୌଣସି ଛୋଟ କୂଳରେ ଜନ୍ମ ହୋଇ କରୁ, କୌଣସି ଗରିବ ଲୋକ କରୁ, କୌଣସି ମହିଳା କରନ୍ତୁ, କୌଣସି ବୃଦ୍ଧ ଲୋକ କରୁ ଅଥବା କୌଣସି ବାଳକ କରୁ। ତେଣୁ ଜାତି ଧର୍ମ ନିର୍ବିଶେଷରେ, ବୟସର ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ଯଦି ଉତ୍ତମ ଶିକ୍ଷା ଦେଉଛି, ତାହେଲେ ପୁରୁଷମାନେ ଏହାକୁ ଗ୍ରହଣ କରିବା ଉଚିତ। ତେଣୁ ଉପଯୁକ୍ତ ଶିକ୍ଷା ହିଁ ପୁରୁଷମାନଙ୍କୁ ଏକ ସଠିକ୍ ମାର୍ଗଦର୍ଶନ ଦେଇପାରିବ, ଏହା ହିଁ ନିଜ ନୀତିରେ ବାବା ପ୍ରଥମେ ଆଲୋଚନା କରିଛନ୍ତି। ଦ୍ୱିତୀୟରେ, ପ୍ରତ୍ୟେକ ପୁରୁଷଙ୍କୁ ନିଜର ସମସ୍ୟା ଉପରେ ଚିକିତ୍ସାର ଆବଶ୍ୟକତା ଥିଲେ ଏହା ମଧ୍ୟ ସେମାନେ ଗ୍ରହଣ କରିନେବା ଉଚିତ। ନିଜର ଶାରୀରିକ ସମସ୍ୟାର ନିଦାନ ପାଇଁ ଯେକୌଣସି ଅପରପଟରୁ ଚିକିତ୍ସା ଭାର ଯେ କେହି ବି ବହନ କଲେ, ଏଥିରେ ଚିକିତ୍ସା ନେବା ପାଇଁ ପୁରୁଷମାନେ କେବେ ହେଲେ କାର୍ପଣ୍ୟ ନ କରିବା ଉଚିତ, ଦ୍ୱିଧା ନ କରିବା ଉଚିତ କି ସଙ୍କୋଚ ନ କରିବା ଉଚିତ। ସେ ମହିଳା ହୁଅନ୍ତୁ, ଗରିବ ହୁଅନ୍ତୁ, ଛୋଟ କୂଳରେ ଜନ୍ମ ହୁଅନ୍ତୁ, ମୁନି ହୁଅନ୍ତୁ, ଋଷି ହୁଅନ୍ତୁ, ବୈଦ୍ୟ ହୁଅନ୍ତୁ ଅଥବା ଆଜିକା ଯୁଗର ଡାକ୍ତର ମଧ୍ୟ ହୁଅନ୍ତୁ, ଯଦି ନିଜର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଉପଯୁକ୍ତ ଚିକିତ୍ସା ମିଳୁଛି, ତାହେଲେ ପୁରୁଷମାନେ ଏହାକୁ ବିନା କୌଣସି ସଙ୍କୋଚରେ ଗ୍ରହଣ କରିନେବା ଉଚିତ। ଏହାଦ୍ୱାରା ଏକ ପ୍ରକୃତ ପୁରୁଷାର୍ଥର ପରିଚୟ ମିଳିପାରିଥାଏ। ବାବାଙ୍କର ତୃତୀୟ ନୀତି, ଯାହା ପୁରୁଷମାନେ ସଙ୍କୋଚ ନକରି ଗ୍ରହଣ କରିବା ଉଚିତ, ଏହା ହେଲା ସୁନ୍ଦର ଗୁଣର ପତ୍ନୀ। ଯେକୌଣସି ପୁରୁଷ ବିବାହ କରିବା ପୂର୍ବରୁ ପ୍ରଥମେ ଏକ ସୁନ୍ଦର ଗୁଣବାନ ସ୍ତ୍ରୀକୁ ହିଁ ଆପଣେଇ ନେବା ଉଚିତ। ସେ ଯେଉଁ କୂଳର ହୁଅନ୍ତୁ, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଛୋଟ ଅଞ୍ଚଳରେ ରହୁଥାନ୍ତୁ, ଛୋଟ ପରିବାରରେ ରହୁଥାନ୍ତୁ, ସ୍ଥାନ କାଳ ପାତ୍ର ନିର୍ବିଶେଷରେ ଏକ ସୁନ୍ଦର ଗୁଣ ସମ୍ପନ୍ନା ସ୍ତ୍ରୀ ହିଁ ପୁରୁଷର ଭବିଷ୍ୟତକୁ ଉଜ୍ଜଳମୟ କରିଥାଏ। ନା କି କେବଳ ପୁରୁଷର ଭବିଷ୍ୟତ, ବରଂ ପୁରୁଷର ପରିବାର ମଧ୍ୟ ଏଥିପାଇଁ ଉପକୃତ ହୋଇଥାନ୍ତି। କାରଣ ଏକ ବିଶ୍ଳେଷଣର ଶୁକ୍ରାଚାର୍ଯ୍ୟ କହିବା ପାଇଁ ଚାହିଁଛନ୍ତି ଯେ ଗୋଟିଏ ସର୍ବଗୁଣ ସମ୍ପନ୍ନା ସ୍ତ୍ରୀ ଘରକୁ ସ୍ୱର୍ଗ କରିଦେଇଥାଏ ଏବଂ ଜଣେ ଗୁଣହୀନ ସ୍ତ୍ରୀ ଘରକୁ ନର୍କ ମଧ୍ୟ କରିଦେଇଥାଏ। ତେଣୁ ଜୀବନକୁ ସ୍ୱର୍ଗ ଅଥବା ନର୍କ ତିଆରି କରିପାରୁଥିବା ବା ତିଆରି କରିବାର ସାମର୍ଥ୍ୟ ରଖୁଥିବା ସ୍ତ୍ରୀକୁ ବିବାହ କରିବା ପୂର୍ବରୁ ପୁରୁଷମାନେ ନିଶ୍ଚିତ ମାତ୍ରାରେ ସ୍ତ୍ରୀର ଗୁଣ ସମ୍ପର୍କରେ ଅବଗତ ହେବା ଉଚିତ। ତେଣୁ ଯେକୌଣସି ସର୍ବଗୁଣ ସମ୍ପନ୍ନା ଏବଂ ଯେକୌଣସି ସ୍ତ୍ରୀର କୋମଳତା, ମାଧୁରତା ତଥା ଗୁଣବିଶିଷ୍ଟ ପୁରୁଷର ଭବିଷ୍ୟତକୁ ତିଆରି କରିପାରୁଥିବାରୁ ପୁରୁଷମାନେ ବିନା ସଙ୍କୋଚରେ କୌଣସି ସ୍ଥାନ, କାଳ, ପାତ୍ର, ଜାତି, ଭେଦ, ବର୍ଣ୍ଣ ନିର୍ବିଶେଷରେ ଏକ ସର୍ବଗୁଣ ସ୍ତ୍ରୀକୁ ଆପଣେଇ ନେବା ଉଚିତ। ଏବେ ଶୁକ୍ରାଚାର୍ଯ୍ୟ ଯେଉଁ କେତେଗୁଡ଼ିଏ କଥା ପୁରୁଷମାନେ କରିବା ଉଚିତ ନୁହଁ, ଏହା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ପୁରୁଷମାନେ କୌଣସି ଜିନିଷ ମାଗଣାରେ ନ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଯଦି ଆପଣଙ୍କୁ କିଏ କିଛି ଦେଲା, ଆପଣ ତାହାର ଉତ୍ତରରେ ତାକୁ କିଛି ଦିଅନ୍ତୁ। ତେଣୁ ଦିଆନିଆରେ ଭାବ ଏବଂ ସମ୍ପର୍କ ବଢ଼ିଥାଏ। କେବଳ ନେବାରେ ଯେତିକି ଆନନ୍ଦ ଥାଏ, ଦେବାରେ ତାର ଆନନ୍ଦ ଦ୍ୱିଗୁଣିତ ହୋଇଥାଏ। ତେଣୁ ଉଭୟ ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ କୌଣସି ଜିନିଷ ମାଗଣାରେ ନ ନେଇ ବରଂ ଯେତିକି ପାଇବେ ତାଠୁ କିଛି ଅଧିକ ବା କମ୍ ଦେବା ପାଇଁ ନିଶ୍ଚିତ ମାତ୍ରାରେ ଚେଷ୍ଟା କରାଯିବା ଉଚିତ। ଦ୍ୱିତୀୟରେ ଶୁକ୍ରାଚାର୍ଯ୍ୟ ଆଉ ଏକ ନୀତିକୁ ମଧ୍ୟ ଆଲୋଚନା କରିଛନ୍ତି, ଯାହା କେବେ ହେଲେ କରିବା ଉଚିତ ନୁହଁ। ତାହା ହେଉଛି ଅନ୍ୟର ଗୁପ୍ତ କଥା ପ୍ରଘଟ ବା ଅନ୍ୟର ପାପକୁ ପ୍ରଘଟ। କେବେ ହେଲେ ସର୍ବସାଧାରଣ ସ୍ଥାନରେ କାହାର ପାପ, କାହାର ଗୁପ୍ତ କଥାକୁ ପ୍ରଘଟ କରିବା ଅନୁଚିତ। ଏଥିରେ ପରିବେଶରେ ନକାରାତ୍ମକ ଭାବ ସୃଷ୍ଟି ହେବା ସହ ଉଭୟ ଗୁପ୍ତ କଥା ପ୍ରଘଟ କରୁଥିବା ଏବଂ ଗୁପ୍ତ କଥାକୁ ରଖିଥିବା ବ୍ୟକ୍ତିଙ୍କର କ୍ଷତି ହୋଇଥାଏ। ଅନ୍ୟ ଏକ ଦର୍ଶନ ମଧ୍ୟ ଦେଇଛନ୍ତି ଶୁକ୍ରାଚାର୍ଯ୍ୟ, ଯାହା ପୁରୁଷମାନେ କେବେ ହେଲେ ନ କରିବା ଉଚିତ। ତାହା ହେଉଛି କେବେ ହେଲେ ମଧ୍ୟ ପରସ୍ତ୍ରୀ ଉପରେ ନିଜର କୁନଜରକୁ ନ ବଢ଼ାଇବା। ଏହା ହେଲେ ପୁରୁଷର ଅଭୂତପୂର୍ବ କ୍ଷତି ହୋଇଥାଏ। ଏମିତି ବି ହୋଇପାରେ କି ଜଣଙ୍କର ସ୍ତ୍ରୀ ଅନ୍ୟ ଜଣେ ପୁରୁଷଙ୍କୁ ନିଜର ଆବଶ୍ୟକତା ବା ଅନ୍ୟାନ୍ୟ କାରଣ ପାଇଁ ଯେତେ ମାତ୍ରାରେ ଆକୃଷ୍ଟ କରିବା ପାଇଁ ଚାହିଁଥିଲେ ମଧ୍ୟ ଅପରପଟରୁ ପୁରୁଷ ବିନମ୍ରତାର ସହ ଏହାକୁ ପ୍ରତ୍ୟାଖ୍ୟାନ କରିବାର ଆବଶ୍ୟକତା ରହିଛି। ଏଥିରେ ଉଭୟ ସମ୍ମାନ ଓ ପରିସ୍ଥିତି ବଞ୍ଚି ଯାଇଥାଏ। ତେଣୁ ଏହାର ଦୁଷ୍ପରିଣାମ ମଣିଷ ଜୀବନକୁ କ୍ଷତିଗ୍ରସ୍ତ କରିବା ପୂର୍ବରୁ ଏଭଳି କାର୍ଯ୍ୟରୁ ନିଜକୁ ପ୍ରତ୍ୟେକ ପୁରୁଷ ଦୂରେଇ ରଖିବା ଉଚିତ। ଦର୍ଶକ ବନ୍ଧୁ, ଏ ଥିଲା ଶୁକ୍ରାଚାର୍ଯ୍ୟଙ୍କର କିଛି ନୀତି, ଯାହାକୁ ପୁରୁଷମାନେ ଲଜ୍ଜାହୀନ ବା ସଙ୍କୋଚହୀନ ଭାବରେ ଗ୍ରହଣ କରିନେବା ଉଚିତ ଏବଂ ଯାହାକୁ ଅତି କଠୋରତାର ସହ ବର୍ଜନ କରିବା ଉଚିତ। ଦର୍ଶକ ବନ୍ଧୁ, ସମୟ ସମୟରେ ଆମେ ଆପଣମାନଙ୍କ ପାଇଁ ଏମିତି ଅନେକ ଗୁଡ଼ିଏ ନୀତିବାଣୀ ନେଇ ଆସିବୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ।